ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର କଥା। ଆଜି ଗୋଟିଏ ପ୍ରସିଦ୍ଧ ତିଥି, ପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା। ଆପଣମାନେ ଜାଣନ୍ତି, ଭଗବାନଙ୍କର ଏ ଚିତାଲାଗି ପର୍ବ ଗୋଟିଏ ସ୍ୱତନ୍ତ୍ର ପର୍ବ, ଯେଉଁ ପର୍ବ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ପାଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ମହାନ ବ୍ୟବସ୍ଥା, ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ଦାରୁଭୂତ ମୁରାରୀ ଭାବରେ ସ୍ୱତନ୍ତ୍ର ହେଉଛନ୍ତି ପ୍ରତିଷ୍ଠିତ। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା କରୁଛନ୍ତି। ଆଜି ସେ ମଧ୍ୟରେ ଗୋଟିଏ ଅନନ୍ୟ ତିଥି, ଯାହା ଶ୍ରାବଣ ମାସର ଅମାବାସ୍ୟା ତିଥି, ପ୍ରଖ୍ୟାତ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ଭାବରେ ପାଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପ୍ରଭୁଙ୍କର ଚିତାଲାଗି ମଧ୍ୟ ବଢ଼ିଛି, ଯାହା ଚିତାଲାଗି ବଢ଼ିସାରି ପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହେଇ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ତେଣୁ ଯେଉଁ ଚିତା ସ୍ନାନ ପୂର୍ଣ୍ଣମୀ ଠାରୁ ପ୍ରଭୁଙ୍କର ଉଲାଗି ହେଇଥିଲା, ସେ ଚିତା ଲାଗି ସମ୍ପୂର୍ଣ୍ଣ ଭାବରେ ଲାଗି ସାରିଛି। ତେଣୁ ଏଇ ଚିତା ଲାଗିକି ନେଇ ଗୋଟିଏ ପ୍ରଖ୍ୟାତ ହେଉଛନ୍ତି ନୀତି ପ୍ରଭୁଙ୍କର, ଯେଉଁ ନୀତି ପ୍ରଭୁଙ୍କର ଦୈତାପତି ସେବକମାନେ ପାରମ୍ପରିକ ସେବା ଅନୁସାରେ ମହାପ୍ରଭୁଙ୍କର କରିଥାନ୍ତି। କାରଣ ଏ ସେବା ଦତ୍ତ ମହାପାତ୍ର ତ ହେଉଛନ୍ତି ଶ୍ରୀମୁଖ ଶୃଙ୍ଗାର ଯେଭଳି ଭାବରେ ସେବା କରନ୍ତି, ସେଭଳି ଭାବରେ ଦୈତାପତି ଏବଂ ସୁଧସ୍ୱାର ବିଶେଷ ଭାବରେ ସମ୍ପୃକ୍ତ ହେଉଛନ୍ତି ଆମର ଚିତାଲାଗିରେ। କାରଣ ଚିତାଲାଗି ଯେଉଁ ମହାପ୍ରଭୁଙ୍କର ସେବା, ଏଥିରେ ମୁଖ୍ୟ ସମ୍ପୃକ୍ତ ସେବକ କହିଲେ ଦୈତାପତିମାନଙ୍କୁ ବୁଝାଯାଇଥାଏ। କାରଣ ଦୈତାପତିମାନଙ୍କର ବର୍ଷକରେ ଆହୁରି ମଧ୍ୟ ରଥଯାତ୍ରା ବ୍ୟତୀତ ଅନେକ ପ୍ରକାରର ହେଉଛନ୍ତି ମଧ୍ୟ ନୀତି ଅଛି। ଯେଭଳି ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ଅନବସର ପାଇଁ ଯାହାକି ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ନାନ କରିବା ପରେ ଅନବସରର ସମସ୍ତ ଯେଉଁ ହେଉଛନ୍ତି ଗୁପ୍ତ ସେବାକୁ ଦୈତାପତିମାନେ ମଧ୍ୟ କରିଥାନ୍ତି। ଆଉ ସେଇଭଳି ଭାବରେ ଠାକୁରଙ୍କର ସମ୍ପୃକ୍ତ ସେବା କହିଲେ ଦୈତାପତିମାନଙ୍କୁ ମଧ୍ୟ ବୁଝାଯାଏ, କାରଣ ମହାପ୍ରଭୁଙ୍କର ଯାହା ସେବା ହିସାବରେ, କାରଣ ଅନେକ ସେବା ରହିଛି, ସେବକ ରହିଛନ୍ତି। ପ୍ରଭୁଙ୍କର ଯେଉଁ ସେବା ସେବକ ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିଧିବିଧାନ କଥା, କାରଣ କାହା ସେବା କେହି କରିପାରିବେ ନାହିଁ ଶ୍ରୀମନ୍ଦିର ବିଧି ଅନୁସାରେ। ସେଥିପାଇଁ ଠାକୁରଙ୍କର ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ସେବାର ଯେଉଁ ବ୍ୟବସ୍ଥା, ଆମେ ଦଇତା ସେବା ବୋଲି ଯେଉଁ ସେବା କହୁଛେ, ଦୈତାପତି ସେବା ଅନେକ ପ୍ରାଚୀନ ସେବା, ଇଏ ବିଶ୍ୱାବସୁ କୂଳର ଇଏ ସେବା। ଛତିଶା ନିଯୋଗ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ନିଯୋଗ, ଯାହା ହେଉଛନ୍ତି ପୁରାଣମାନଙ୍କରେ ମଧ୍ୟ ରହିଛି। ଶବର ରାଜା ବିଶ୍ୱାବସୁଙ୍କର ଠାରୁ ମହାପ୍ରଭୁଙ୍କର ଇଏ ସେବା ସଂଶ୍ଳିଷ୍ଟ ରହିଛି। ତେଣୁ ବିଶ୍ୱାବସୁ ବଂଶଧର ହେଉଛନ୍ତି ଦୈତାପତି ସେବକ ବୋଲି ମଧ୍ୟ ଶ୍ରୀମନ୍ଦିର ପରମ୍ପରାରେ କୁହାଯାଇଛି। ଭଗବାନଙ୍କର ଆମର ଗୋଟିଏ ଜନଶ୍ରୁତି ଅନୁଯାୟୀ ପୂର୍ବେ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କେବଳ ଦଇତା ଓ ପତିମାନେ ସେବକ ରୂପେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସେବାରେ ବିଦ୍ୟାପତି ବଂଶଜ ବ୍ରାହ୍ମଣ ସେବକ ଏବଂ କାନ୍ୟକୁବ୍ଜରୁ ଆନିତ ବ୍ରାହ୍ମଣ ସେବକମାନେ ନିୟୋଜିତ ହେଲେ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ ପୂର୍ବରୁ କେବଳ ଦଇତା ଓ ପତିମାନେ ଶ୍ରୀ ଜଗନ୍ନାଥଙ୍କର ସେବକ ଥିଲେ, ଏ କଥା ମଧ୍ୟ ଗୋଟେ ହେଉଛନ୍ତି ଜନଶ୍ରୁତି ରହିଛି। ଯଦି ଚ ପ୍ରାମାଣିକ ଶାସ୍ତ୍ର ନଥିଲେ ମଧ୍ୟ ଜନଶ୍ରୁତି କଥା ମଧ୍ୟ ଅଛି। ତେଣୁ ପ୍ରାଚୀନ ଉତ୍କଳରେ ଉଲ୍ଲେଖ ଅଛି, ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ଅମଳରେ ବାରଦସ୍ତି ପଦିକାରେ ଯେଉଁ ମାପ ହୋଇଥିଲା, ସେଥିରୁ ଦେଉଳ ସମ୍ବନ୍ଧୀୟ ଭଉଁରିଆରୁ ଦଇତାମାନଙ୍କର ବାସସ୍ଥାନ ସମ୍ପର୍କରେ ସୂଚନା ମିଳେ। ଯଥା ଉଗ୍ରସେନ ଶବରର 4 ପୁଅ 3 ଝିଅ କୁଟୁମ୍ବମାନଙ୍କୁ ନେଇ ରହିବାକୁ ଦଇତାପଡ଼ା ସାହି 6 ବାଟି। ତେଣୁ ପତି ବଂଶମାନେ ଏକାଠି ରହିବା ଲାଗି ଭିକାରୀପଡ଼ା ମଧ୍ୟ 6 ବାଟି। ଏଭଳି କଥା ମଧ୍ୟ ପୂର୍ବରୁ ଲେଖା ତଥ୍ୟ ମିଳୁଛି। ଏତତ ବ୍ୟତୀତ ଦଇତାମାନଙ୍କର ସୃଷ୍ଟି ସମ୍ପର୍କରେ ବର୍ଣ୍ଣିତ ଅଛି। ନୀଳମାଧବ ଯେତେବେଳେ ହେଉଛି ଅବତାର ହୋଇଥିଲେ, ବିଶ୍ୱାବସୁ ଶବର ସେବା କରୁଥିଲେ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଏମାନେ ଦାରୁବ୍ରହ୍ମ ଅବତାରରେ ଶୂଦ୍ର ଦଇତା ସେବକ ଥିଲେ। ବିଦ୍ୟାପତି ବ୍ରାହ୍ମଣ ନୀଳମାଧବଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସମ୍ବାଦ ଦେଇଥିବାରୁ ସେ ହେଉଛନ୍ତି ବ୍ରାହ୍ମଣ ସେବକ ହେଲେ। ସେଥିପାଇଁ ଏ ଦୁଇ ସେବାର ନାୟକ ଅର୍ଥାତ ବୟସରେ ବଡ଼ ସେ ତାର ପୁଅ ଭାଇମାନଙ୍କୁ ଘେନି ସେବା ଖଟେ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ମଧ୍ୟ ରହିଛି। ଶ୍ରୀମୁଣ୍ଡି ଠାରୁ ଶ୍ରୀପୟର ପର୍ଯ୍ୟନ୍ତ ବାମାର୍ଦ୍ଧ ଦଇତାମାନେ ସେବା କରନ୍ତି ଏବଂ ଦକ୍ଷିଣାର୍ଦ୍ଧ ଦଇତା ପତିମାନେ ସେବା କରନ୍ତି। ତେଣୁ ଦଇତାମାନେ ବନରୁ ଦାରୁ ଆଣିବେ, ଠାକୁରମାନଙ୍କ ଶ୍ରୀଅଙ୍ଗ ବୈତମ ହେଲେ ସେମାନଙ୍କୁ କର୍ମକୁଟି ଘରକୁ ବିଜେ କରେଇବେ, ଅନବସରରେ ତାଟି ଭିତରେ 15 ଦିନ ସେବା କରିବେ ଏବଂ ଦେବସ୍ନାନ ଠାରୁ ବାହୁଡ଼ା ପର୍ଯ୍ୟନ୍ତ ସେବା କରିବେ, ସ୍ନେହା ଲାଗି କରିବେ। ସେହିପରି ଦଇତା ସେବା ସମ୍ବନ୍ଧରେ ଚକ୍ରଧର ମହାପାତ୍ରଙ୍କର ଉତ୍କଳ ଇତିହାସ ଅଜ୍ଞାତ ଅଧ୍ୟାୟରେ ମଧ୍ୟ କୁହାଯାଇଛି ଯେ ଦଇତାମାନେ ଶବର ରାଜା ବିଶ୍ୱାବସୁ ବଂଶଧର ଅବ୍ରାହ୍ମଣ, ଶବର ସଭ୍ୟତାର ପୀଠାଧିକାରୀ। ନବକଳେବର ବିଧିରେ ମୂର୍ତ୍ତି ବ୍ୟବସ୍ଥା, ମହାଦାରୁ ସଂଗ୍ରହ, ରଥଯାତ୍ରା ସେବା, ପହଣ୍ଡି ଆଦିରେ ମୁଖ୍ୟ ଅଧିକାରୀ। ତେବେ ଅନବସର ବିଧିରେ ମୁଖ୍ୟ କର୍ତ୍ତୃତ୍ୱ ଏମାନଙ୍କଠାରେ ପରମ୍ପରା ଧରି ନ୍ୟସ୍ତ। ତେଣୁ ଏସବୁ ହେଉଛନ୍ତି ପ୍ରାଚୀନ କଥା। ଆମର ଏଇ ଦଇତା ପତି ମହାପାତ୍ର ସେବା ଯେଉଁ ସବୁ ଅଛି, ଏସବୁ ପାରମ୍ପରିକ ସେବା।
ତେଣୁ ଏହି ପ୍ରାଚୀନ ସେବା ସମ୍ପର୍କରେ ଅନେକ ପ୍ରକାରର କଥା ମଧ୍ୟ ଶୁଣିବାକୁ ମିଳେ ଏବଂ ତଥ୍ୟ ମଧ୍ୟ ମିଳିଥାଏ। ବୈଦ୍ୟନାଥ ଗୋଛିକାର ମଧ୍ୟ ତାଙ୍କର ପ୍ରାଚୀନ ଗୋଟିଏ ଆମର ସେବକ ଦର୍ପଣ ପୁସ୍ତକରେ କହିଛନ୍ତି। ତେବେ ଶଙ୍କରାଚାର୍ଯ୍ୟଙ୍କର ମଳୟ ଲାଗିଥିବା ନିମ୍ବ ବୃକ୍ଷ, ଯେଉଁ ବୃକ୍ଷର ଚାରି ଦିଗକୁ ଚାରୋଟି ଶାଖା ଥିବ, ଗଣ୍ଡିରେ ପରମବ୍ରହ୍ମଙ୍କର ସ୍ୱରୂପ ନିର୍ମାଣ କରି ତହିଁରେ ଶାଳଗ୍ରାମକୁ ସ୍ଥାପନ କରିଥିଲେ। ସେ ଯେପରି ଯେଉଁ ନୀତିରେ ଦାରୁ ସଂଗ୍ରହ କରିଥିଲେ, ସେ ସେହିପରି ବିଶ୍ୱକର୍ମାଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣର ପଦ୍ଧତି କରିଥିଲେ। ତେଣୁ ସେ ପ୍ରଥା ଆଜି ଯାଏ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ବିଶେଷତଃ ଶ୍ରୀମନ୍ଦିରର ଦୈତାପତି ସେବକମାନେ ସେହି ପ୍ରଥା ଅନୁଯାୟୀ ନିଜକୁ ପରମବ୍ରହ୍ମଙ୍କର କୁଟୁମ୍ବ ମନେକରି ତାଙ୍କର ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି। ଏତତ ବ୍ୟତୀତ ଯଯାତି କେଶରୀଙ୍କ ସମୟରେ ଗୋଟିଏ ଘଟଣା ସମ୍ପର୍କରେ ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି ଯେ ଏ ରାଜା କଟୁରିଆ ବ୍ରାହ୍ମଣକୁ ଆଣି ଗଛ କଟାଇ ଖୋଳାଇଲେ, ପରମେଶ୍ୱରଙ୍କୁ ବାହାର କଲେ। ସେ ଦିନେ ଶ୍ରୀ ମୂର୍ତ୍ତିମାନ ମାଟି ଖାଇ ଛିନ୍ନ ଭିନ୍ନ ହୋଇଛନ୍ତି। ଦିଅମାନଙ୍କୁ ଲୁଗା ଗୁଡ଼େଇ ମୁଣାରେ ପୂରେଇ ମୁଦି ଦିଆଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ହେଉଛନ୍ତି ଆମର ସ୍ୱତନ୍ତ୍ର ଭାବରେ 5 ଜଣଙ୍କୁ ଆଣି, ପତି ମହାପାତ୍ର 6 ଜଣଙ୍କୁ ଏସବୁ ଆଣି, ଯାହାକି ହେଉଛନ୍ତି ଦୈତାପତି ମାନଙ୍କ ସମ୍ପର୍କରେ ଗଜପତି ନରସିଂହ ଦେବ ରାଜତ୍ୱ ସମୟରେ ଏସବୁ କଥା ମାଦଳା ପାଞ୍ଜିରୁ ଦେଖାଯାଏ। ତେଣୁ ସେଥିରେ ମଧ୍ୟ ଲିଖିତ ଅଛି ଯେ ଦୈତାମାନଙ୍କର ମଧ୍ୟ ହେଉଛନ୍ତି ଉଲ୍ଲୁକ ଗୋତ୍ର, ଏହା ମଧ୍ୟ ଅଛି। ଏତତ ବ୍ୟତୀତ ଯାହାକି ରାଜାଙ୍କର ହେଉଛନ୍ତି ଯେଉଁ ମାଦଳା ପାଞ୍ଜିର ଲେଖା, ସେ ମାଦଳା ପାଞ୍ଜି ହେଉଛି ସ୍ୱତନ୍ତ୍ର ଏବଂ ପୁରୁଷୋତ୍ତମ ସେବକ ଖଟଣି ନିଯୋଗ କର୍ମାଙ୍ଗୀରେ ମଧ୍ୟ ଦୈତା ନିଯୋଗର କଥା ଦେଖିବାକୁ ମିଳେ। ଏତତ ବ୍ୟତୀତ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଅନେକ ସେବା କରିଥାନ୍ତି ଦୈତାପତିମାନେ। ଅନେକ ସେବା ମଧ୍ୟରେ ଆଜିର ଗୋଟିଏ ସେବା ମଧ୍ୟ ଦୈତାପତିମାନଙ୍କର ସେବା ରହିଛି, ଯାହାକି ପତି ମହାପାତ୍ର ଯଦିଚ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ଥାଆନ୍ତି ଦୈତାମାନଙ୍କ ସହିତ, କାରଣ ପତି ମହାପାତ୍ର ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା। ତେଣୁ ସିଏ ମଧ୍ୟ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ। ବିଶେଷ ଭାବରେ ଦୈତାମାନଙ୍କର ଯେତେବେଳେ ସେବା ଅଛି, ସେତେବେଳେ ପତି ମହାପାତ୍ରଙ୍କର ମଧ୍ୟ ସେବା ରହିଛି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତା ଲାଗି, ରାହୁରେଖା ଲାଗି, ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ଏବଂ ପଇତା ଲାଗି, ଚକ୍ରବର ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ଯାତ୍ରୀମାନେ ଭୋଗ ଲାଗି କରେଇଲେ, ଏସବୁ ହେଉଛନ୍ତି ମଧ୍ୟ ଦୈତାମାନଙ୍କର କାର୍ଯ୍ୟ ରହିଛି। ଦୈତାପତିମାନେ ଭୋଗ ଲାଗି କଲେ ମଧ୍ୟ ପାଇପାରିବେ। ପ୍ରାଚୀନ ପ୍ରଥା ଅନୁସାରେ ନୀଳଚକ୍ରରେ ଧ୍ୱଜା ଦାନ କଲେ ପ୍ରତ୍ୟେକ ଯାତ୍ରୀଙ୍କ ଠାରୁ ଧ୍ୱଜା ବାବଦକୁ ଅଣେ ହିସାବରେ ଦୈତାପତିମାନେ ନେଉଥିଲେ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଯାହାକି ଖଣ୍ଡାୟତ ଓଡ଼ିଆ ଯାତ୍ରୀମାନେ ଯାହା କିଛି ଭୋଗ କଲେ, ସେସବୁ ଦୈତାପତିମାନଙ୍କର ପରିମାଣିକ ବୋଲି ନିୟମ ପ୍ରଚଳିତ ଥିଲା। ତେବେ ଆମର ଯାହାକି 1992 ମସିହାରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ ପ୍ରଚଳିତ ହେଲା ପରେ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଯାହା କରାଗଲା, ସେ ଅନୁସାରେ ଆପଣମାନେ ଦେଖିବେ ଦୈତାମାନଙ୍କର ମଧ୍ୟ ସେବା 20 ନମ୍ବର ସେବା ଅନ୍ତର୍ଭୁକ୍ତ। ତେଣୁ ସେ ସମ୍ବନ୍ଧରେ ଯଦି ଆମେ ଦେଖିବା, ସବିଶେଷ ତଥ୍ୟ ଅନୁସାରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଶ୍ରୀଜୀଉଙ୍କର ବଡ଼ସିଂହାର ଭୋଗ ପରେ ବାଡ଼ଗ୍ରାହୀମାନଙ୍କ ସହ ଦୈତା ସେବକମାନେ ବାହୁଟକଣ୍ଟ ସେବା କରିଥାନ୍ତି। କାରଣ ଏସବୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାହାକି ଅନ୍ତର ପ୍ରଦେଶରେ ଇଏ ସେବା ହେଇଥାଏ। ସେଥିପାଇଁ ଆଜି ଯେମିତି ଚିତାଲାଗି ଅମାବାସ୍ୟାରେ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଗୁପ୍ତ ସେବା। କାରଣ ଇଏ ମହାପ୍ରଭୁଙ୍କର ଯେତେବେଳେ ଚିତାଲାଗି ନୀତି କରାଯାଏ, ଲକ୍ଷ୍ମୀ ଯାହାଙ୍କୁ କୁହାଯାଏ ଆମେ ଭୂଦେବୀ, ଶ୍ରୀଦେବୀ, ସେ ସ୍ୱତନ୍ତ୍ର ହେଉଛନ୍ତି, ବାହାରକୁ ଆସନ୍ତି ଖଟସେଜ ଘରକୁ। ତ ବର୍ତ୍ତମାନ ଖଟସେଜ ଘର ଯେହେତୁ ଭଣ୍ଡାର ଭାବରେ ବର୍ତ୍ତମାନ ରହିଛି, ତାର ବିକଳ୍ପ ସ୍ଥାନକୁ ଭଗବତୀ ଆସିବେ।
ଏବଂ ତାପରେ ଆଜିର ନୀତିକାନ୍ତି ମଧ୍ୟ ହେଇଛି। ଏତତ ବ୍ୟତୀତ ଯାହାକି ସବିଶେଷ ତଥ୍ୟ ବିଧିବଦ୍ଧ ଅନୁସାରେ ବଡ଼ସିଂହାର ଭୋଗ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ ପରେ ବାଡ଼ଗ୍ରାହୀମାନଙ୍କ ସହ ଦଇତା ସେବକମାନେ ବାହୁଟ କଣ୍ଟ ସେବା କରିଥାନ୍ତି। କାରଣ ଯେତେ ଗୁଡ଼ିଏ ଗୁପ୍ତ ସେବା, ଏସବୁ ସେବା ବା ଦଇତାପତିମାନେ କରନ୍ତି, ବାହୁଟ କଣ୍ଟ କରନ୍ତି, ଯାହାକି ମହାପ୍ରଭୁଙ୍କର ହେଉଛନ୍ତି ଯାତ୍ରାକାଳୀନ ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ସିଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସେବା। ସେଥିପାଇଁ ତାକୁ ବାହୁଟ କଣ୍ଟ ମଧ୍ୟ କୁହାଯାଇଛି। ଚତୁର୍ଦ୍ଦଶୀ ଦିନ ପାଗପଟି କାଟିବା, ସେନାପଟା ଲାଗି, ରସିକ ଶିକୁଳା, ଶୁଆଥଣ୍ଟିଆ ହେଉଛନ୍ତି ଏସବୁ ମଇଲମ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଯାହାକି ମହାପ୍ରଭୁ ସଦା ଯେତେବେଳେ ସିଂହାସନରେ ଥାଆନ୍ତି, ସେ ରୁନ୍ଧା ହେଇକିରି ଥାଆନ୍ତି। ସେଥିପାଇଁ ପ୍ରଭୁଙ୍କର ସେସବୁ କାର୍ଯ୍ୟର ଯେମିତି ମହାପ୍ରଭୁ ବାହାରକୁ ଆସିବେ ଯାତ୍ରାରେ, ସେଥିପାଇଁ ପାଗପଟି କାଟିବା, ସେନାପଟା ଲାଗି ଏବଂ ହେଉଛନ୍ତି ଏଇସବୁ ଯେଉଁ ସେବା, ଏଗୁଡ଼ିକ ହେଉଛନ୍ତି ଦଇତାମାନଙ୍କର ସ୍ୱତନ୍ତ୍ର ଅନ୍ତର୍ପ୍ରଦେଶର ସେବା। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଭୋରୁ ବାଡ଼ଗ୍ରାହୀ ଦଇତାମାନଙ୍କ ସମେତ ସମସ୍ତ ବାଡ଼ ଭାଗାରୀମାନେ ଉପସ୍ଥିତ ହୋଇ ପ୍ରଥମେ ମଙ୍ଗଳାର୍ପଣ କରାଯିବା ପରେ ଧାଡ଼ି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ସେଥିରେ ମଧ୍ୟ ଦଇତାମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଏ ସମୟରେ ଶ୍ରୀଅଙ୍ଗ ରକ୍ଷକ ସେବକମାନଙ୍କ ମଧ୍ୟରେ ଦଇତା ସେବକଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆଉ ସ୍ନାନ ବେଦୀରେ ଚାରି ଠାକୁରଙ୍କୁ ବିଜେ କରାଇବା ପରେ ସେଠାରେ ଦଇତାପତିମାନଙ୍କ ଦ୍ୱାରା ରୁନ୍ଧା କାର୍ଯ୍ୟ ଶେଷ ହୁଏ ଏବଂ ପ୍ରତିଦିନ ପରି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ଅନୁଷ୍ଠିତ ମଧ୍ୟ ସ୍ନାନ ବେଦୀରେ ହେଇଥାଏ। ଯେହେତୁ ସ୍ନାନ ଯାତ୍ରାଟି ପ୍ରଭୁଙ୍କର ଆଦ୍ୟ ଯାତ୍ରା, ତେଣୁ ଦଇତାପତିମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆପଣମାନେ ଦେଖିବେ, ଖାଲି ଯେ ଚିତାଲାଗି ଅମାବାସ୍ୟାରେ ସମ୍ପୃକ୍ତ ସେବକ ଦଇତା ସେତିକି ନୁହଁ, ଅନେକ ସେବାରେ ଦଇତାପତିମାନଙ୍କର ସେବା ଥାଏ। ଏବଂ ଆଉ କ'ଣ ସବୁ ଅଛି? ପ୍ରଭୁଙ୍କର ଏ ପୂଜା ଯେତେବେଳେ ସ୍ନାନ ବେଦୀରେ ବଢ଼ିଲେ, ସ୍ନାନ ଜଳଛେକ ବିଜେ ପୂର୍ବରୁ ବେଶ ସମ୍ପୃକ୍ତ ପାଳିଆ ସେବକମାନେ ମଇଲମ କରିଥାନ୍ତି। ଜଳଛେକ ବିଜେ ହୋଇ ପୂଜା ବଢ଼ିଲା ପରେ ସମସ୍ତ ଦଇତା ସେବକମାନେ ସେଇ ସ୍ନାନ ଜଳକୁ ନେଇ ସେଇଦିନଠାରୁ ହବିଷ୍ୟାନ୍ନ ଖାଇ ସେବା କରିଥାନ୍ତି। କାରଣ ଏ ଯେଉଁ ମହାପ୍ରଭୁଙ୍କର ସ୍ନାନ ଜଳଟି ଦେବସ୍ନାନ ପୂର୍ଣ୍ଣମୀରେ ବାହାରେ, ତାକୁ ନେଇ ସବୁ ହେଉଛନ୍ତି ତାଙ୍କର ବିଧି ମୁତାବକ କୌଳାଚାର ବିଧି ଅନୁସାରେ ଘରେ ସବୁ ପଡ଼େ ଏବଂ ସେଇଦିନଠାରୁ ହବିଷ୍ୟାନ୍ନ ଖାଇବେ। ଆଉ ଏତତ ବ୍ୟତୀତ ଗୋଟିଏ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ମାସେ କାଳ ହବିଷ୍ୟାନ୍ନ କରି ପ୍ରଭୁଙ୍କର ସେବା କାର୍ଯ୍ୟ ଦଇତାମାନେ କରିଥାନ୍ତି। ତେଣୁ ସେବକମାନଙ୍କର ସହ ସମ୍ପୃକ୍ତ ପାଳିଆ ସେବକ ସିଂହାରୀ ଠାକୁରମାନଙ୍କୁ ହାତୀ ବେଶ କରିଥାନ୍ତି ଏବଂ ସକାଳ ଧୂପ, ସର୍ବସାଧାରଣ ଦର୍ଶନ ଏସବୁ ସରିଲେ ସମସ୍ତ ଦଇତା ଭାଗାରୀମାନେ ଏକତ୍ର ହୋଇ ପୁଷ୍ପାଞ୍ଜଳି ପର୍ବ ପରେ ଗୋଟି ପହଣ୍ଡିରେ ଶ୍ରୀ ବିଗ୍ରହଙ୍କୁ ସ୍ନାନ ବେଦୀରୁ ଅଣସର ପିଣ୍ଡକୁ ବିଜେ କରିଥାନ୍ତି। କାରଣ ପୁଷ୍ପାଞ୍ଜଳି ପର୍ବ ଗୋଟିଏ ସ୍ୱତନ୍ତ୍ର ଅଛି। ଭାଗାରୀମାନେ ଏକତ୍ର ହୋଇ ପୁଷ୍ପାଞ୍ଜଳି ପର୍ବ ଅନୁଷ୍ଠିତ ହୋଇଥାଏ ଦଇତାପତିମାନଙ୍କର। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟ। ଏତତ ବ୍ୟତୀତ ବିଜେ ପରେ ଅଣସର ପିଣ୍ଡିରେ ଠାକୁରମାନଙ୍କର ରାହୁ ରେଖା ଏବଂ ସୁବର୍ଣ୍ଣ ଚିତା ମଇଲମ ହେଲା ପରେ ତାଟି ବନ୍ଧାଯାଏ। ଆଜି ଯେଉଁ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କର ଯାହାକି ଲାଗି ହେଲା, କାରଣ ଇଏ ହେଉଛନ୍ତି ଚିତା ଲାଗି ଅମାବାସ୍ୟା ପର୍ବରେ ସେଇ ହେଉଛି ସ୍ୱତନ୍ତ୍ର ଭାବରେ ତିନି ଠାକୁରଙ୍କର, ଯାହାକି ତିନୋଟି ଯାକ ହେଉଛନ୍ତି ରତ୍ନ ଚିତା ମଇଲମ ସେତିକି ବେଳରେ ହୁଏ, ଯାହାକି ଅଣସର ପିଣ୍ଡିକୁ ମହାପ୍ରଭୁ ବିଜେ କରିବା ପରେ ରାହୁରେଖା ଏବଂ ସୁବର୍ଣ୍ଣ ଚିତା ମଇଲମ ହୋଇଥାଏ ଏବଂ ତାପରେ ତାଟି ବନ୍ଧା ହୋଇ ଦଶାବତାର ଦିଅଁ ବିଜେ ହେଲେ ପ୍ରଥା ଅନୁସାରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅନ୍ୟାନ୍ୟ ପ୍ରତିଦିନର ସମ୍ପୃକ୍ତ ପାଳିଆ ସେବକ ସେବାନୀତି କରିଥାନ୍ତି। ଅନ୍ୟପକ୍ଷରେ ସମସ୍ତ ଦଇତା ସେବକ ଆବଶ୍ୟକୀୟ ଶ୍ରୀଅଙ୍ଗ ସେବାରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଶ୍ରୀରଙ୍ଗ ଫିଟା, ଫୁଲୁରି ଲାଗି, ଉଷୁଅ ଲାଗି, ଖଳି ଲାଗି, ଘୋଣା ଲାଗି, ଶ୍ରୀମୁଖ ଓତା, ଶ୍ରୀପୟର ମୁଦା, ରାଜପ୍ରସାଦ, ଚକା ଅପସର ଇତ୍ୟାଦି ଗୁପ୍ତ ଅଣସର ନୀତିରେ ନିୟୋଜିତ ରହି କାର୍ଯ୍ୟ କରିଥାନ୍ତି। ତେଣୁ ଯେହେତୁ ଅଣସର ସମୟରେ ମହାପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗର ଗୁପ୍ତ ସେବା କରାଯାଇଥାଏ, ତେଣୁ ତା ପୂର୍ବରୁ ପ୍ରଭୁଙ୍କର ରତ୍ନ ଚିତା ସବୁ ମଇଲମ ହୁଏ। ସେଇ ରତ୍ନ ଚିତାକୁ ନେଇ ଗୋଟିଏ ପର୍ବ ସୃଷ୍ଟି ହେଇଛି। ଆଜି ହେଲା ଚିତାଲାଗି ଅମାବାସ୍ୟା। ସେଥିପାଇଁ ସମ୍ପୃକ୍ତ ସେବକ, ଦଇତା ଏବଂ ପତି ମହାପାତ୍ର, ସୁଧ ସୁଆର ଏମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯିବାର ବିଧି। ତେଣୁ ପରମ୍ପରା ଅନୁସାରେ ଦଶମୀ ଦିନ ଶ୍ରୀଜୀଉଙ୍କର ଚକା ବିଜେ, ଏକାଦଶୀ ଚନ୍ଦନ ସର୍ବାଙ୍ଗ, ଖଳି ଲାଗି ଦଇତା ପତି ମହାପାତ୍ର ସେବକ କରିଥାନ୍ତି। ନବଯୌବନ ଦର୍ଶନ ଦିନ ଦଇତାପତିଙ୍କ ଗୋଟିଏ ସର୍ବାଙ୍ଗ ବନ୍ଦାପନା ମଧ୍ୟ ଥାଏ। ରାତ୍ରରେ ବାହୁଟ କଣ୍ଟ ସେନାପଟା ଲାଗି କରିଲା ପରେ ପ୍ରଭୁଙ୍କର ପ୍ରତିଦିନ ପରି ମଙ୍ଗଳ ଆଳତୀ, ମଇଲମ, ପରବର୍ତ୍ତୀ ବେଶ ହୋଇ ଅବକାଶ ବେଶ, ଖେଚଡ଼ି ଭୋଗ ଅନୁଷ୍ଠିତ ହୁଏ ଏବଂ ମଙ୍ଗଳାର୍ପଣ ପରେ ଭଗବାନଙ୍କର ଯାହାକି ପହଣ୍ଡି ହୋଇ ଚାରି ଠାକୁରଙ୍କୁ ବିଜେ କରାଯାଏ, ଯାହା ହେଉଛନ୍ତି ରଥଯାତ୍ରାକୁ ମହାପ୍ରଭୁ ଆସିଥାନ୍ତି। ଏବଂ ରଥଯାତ୍ରାରେ ମଧ୍ୟ ପ୍ରମୁଖ ଭୂମିକା ହେଉଛନ୍ତି ଦଇତାପତି ସେବକମାନଙ୍କର ରହିଛି। ତେଣୁ ଦଇତାପତିମାନେ ହେଉଛନ୍ତି ରୁନ୍ଧା କାର୍ଯ୍ୟ ବଢ଼େଇ ମଇଲମ କରି ମହାପ୍ରଭୁଙ୍କର ଯେତେବେଳେ ଗଜପତି ମହାରାଜ ଛେରା ପହଁରାକୁ ଆସନ୍ତି, ବାଡ଼ଗ୍ରାହୀ ଦଇତାମାନେ ଶ୍ରୀଅଙ୍ଗରୁ ପ୍ରସାଦ, ଶ୍ରୀକପଡ଼ା, ପୁଷ୍ପମାଲ୍ୟ ପ୍ରଦାନ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ଦଇତାପତିମାନଙ୍କର କାର୍ଯ୍ୟ, ଯାହାକି ଆଜି ଯେଭଳି କାର୍ଯ୍ୟ ମଧ୍ୟ ରହିଛି। ସେଠାରେ ଅନାବଶ୍ୟକୀୟ ବ୍ୟକ୍ତି ବିଶେଷଙ୍କୁ ରଥ ତଳକୁ ଓହ୍ଲାଇ ଦେବା ଏହାଙ୍କର ପ୍ରଧାନ କାର୍ଯ୍ୟ ବୋଲି ସ୍ୱତଲିପିରେ ବର୍ଣ୍ଣନା କରାଯାଇଛି। ଏତତ ବ୍ୟତୀତ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ପୂର୍ବ ପ୍ରଥା ଅନୁସାରେ ଗୁଣ୍ଡିଚା ମନ୍ଦିରକୁ ଶ୍ରୀ ଜୀଉମାନଙ୍କୁ ଅତି ସାବଧାନତା ସହକାରେ ସମସ୍ତ ଦଇତା ସେବକ ସେଠା ସିଂହାସନରେ ବିଜେ କରାନ୍ତି ଓ ରୁନ୍ଧନ୍ତି। ସର୍ବାଙ୍ଗ ଆଦି ସେବା ମଧ୍ୟ କରିଥାନ୍ତି। ବାହୁଡ଼ା ଯାତ୍ରା ଉପଲକ୍ଷେ ପୂର୍ବପରି ବାହୁଟକଣ୍ଟ, ସେନାପଟା ଲାଗି, କୁସୁମୀ ଲାଗି ଇତ୍ୟାଦି ଗୁପ୍ତ ନୀତି ଏମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଶୁକ୍ଳ ଦଶମୀରେ ମଙ୍ଗଳାର୍ପଣ ଡୋର ଲାଗି ହୋଇ ଧାଡ଼ି ପହଣ୍ଡିରେ ବିଜେ କରନ୍ତି ମହାପ୍ରଭୁ, ଯାହା ଆପଣମାନେ ମଧ୍ୟ ଦେଖିଛନ୍ତି। ଅଳ୍ପ କିଛି ଦିନ ପରେ ତଳେ ମହାପ୍ରଭୁଙ୍କର ହେଉଛନ୍ତି ବାହୁଡ଼ା ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ନୀଳାଦ୍ରି ବିଜେ ସମୟରେ ମଧ୍ୟ ମହାଲକ୍ଷ୍ମୀ ରୋଷେଇ ଜୟ ବିଜୟ ଦ୍ୱାର ବନ୍ଦ କରିବାରେ ଶ୍ରୀଜୀଉଙ୍କ ତରଫରୁ ବଚନିକା କରିଥାନ୍ତି ଏବଂ ରତ୍ନ ସିଂହାସନକୁ ବିଜେ ହେବା ପରେ ଦଇତାମାନେ ରସିକ ଶିକୁଳା, ଯାହାକି ପାଗପଟି ବାନ୍ଧି ସର୍ବାଙ୍ଗ କରି ଫେରିଥାନ୍ତି। ତେଣୁ ସମ୍ପ୍ରତି ଦଇତା ଭାଗାରୀମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଷ୍ଠୀଗତ ଭାବରେ ଦୀର୍ଘ ବର୍ଷ ଧରି ଏଭଳି ସେବା କରି ଆସୁଛନ୍ତି। ଏତତ ବ୍ୟତୀତ ଆପଣମାନେ ଦେଖିବେ, ଦଇତାପତିମାନଙ୍କର ମଧ୍ୟ ବର୍ଷ ସାରା ଶୁଦ୍ଧସ୍ୱାର ସେବକ ଭାବେ ଜଣେ ବିଶ୍ୱାବସୁ ବଂଶଧର ଦଇତାମାନେ ବର୍ଷ ସାରା ଗୋଟିଏ ଶୁଦ୍ଧସ୍ୱାର ସେବା ମଧ୍ୟ ଅଛି। ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ବାଢ଼ିବା, ଅଣସର ପିଣ୍ଡି ପାଣି ପକାଇ ଶୁଦ୍ଧ କରିବା, ମହାସ୍ନାନ ହେଲେ ପୂଜାଠା କରିବା ଏବଂ ପୂଜା ବଢ଼ିଲେ ଜଳ ଦେବା ଆଦି ସେବାରେ ନିଯୁକ୍ତ ରହିଥାନ୍ତି। ଶ୍ରୀଜୀଉଙ୍କର ଅନ୍ୟାନ୍ୟ ବାହାର ଯାତ୍ରାରେ ଯଥା ବେଣ୍ଟ ଶିକାର, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରୁକୁଣୀ ବିବାହ, ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ, ସମସ୍ତ ଜନ୍ମ ନୀତିରେ ଶୁଦ୍ଧସ୍ୱାର ସେବକଙ୍କର ସର୍ବାଦୌ ଆବଶ୍ୟକତା ପଡ଼ିଥାଏ। ତେଣୁ ଶୁଦ୍ଧସ୍ୱାର ସେବା ମଧ୍ୟ ଆମର ଦଇତା ସେବାର ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି, ସିଏ ମଧ୍ୟ ଏକ ପ୍ରକାର ତାର ଅଂଶ ବିଶେଷ। ଏତତ ବ୍ୟତୀତ ଶୁଦ୍ଧସ୍ୱାର ସେବକମାନେ ଦୈନିକ କୋଠଭୋଗ ଗୋଦାମରୁ ମୁଗ ନେଇ ତାଙ୍କ ଗୃହରେ ଶୁଦ୍ଧପୂତ ଭାବେ ମୁଗ ଭାଜି କୋଠଭୋଗ ନିମିତ୍ତ ଯୋଗେଇଥାନ୍ତି। ଦଇତାମାନଙ୍କ ଅନ୍ୟାନ୍ୟ ସେବା ମଧ୍ୟରେ ଚକ୍ରବୁଲା ଏକାଦଶୀ ଦିନ ସୁବର୍ଣ୍ଣ ଚକ୍ରକୁ ଶ୍ରୀଅଙ୍ଗରେ ଲାଗି କରାଇବା, ନଗର ଭ୍ରମଣରେ ଶ୍ରୀଚକ୍ର ସହ ଯିବାର ବିଧି। ଏମାନେ ଚିତା ଲାଗି ଅମାବାସ୍ୟା ଦିନ ଠାକୁରମାନଙ୍କୁ ଚିତା ଲାଗି କାର୍ଯ୍ୟ କରିଥାନ୍ତି। ତେଣୁ ଆଜିର ଦିନରେ ମଧ୍ୟ ଦଇତାମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟ ଯାହାକି ଚିତା ଲାଗି କାର୍ଯ୍ୟ କରିବା ଏବଂ ଚିତାଲାଗି ଅମାବାସ୍ୟାରେ କାର୍ଯ୍ୟ କରିବା, ଗହ୍ମା ପୂର୍ଣ୍ଣମୀ ଦିନ ସୁଦର୍ଶନ ବିଜୟରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବା, ଆଶ୍ରମମାନଙ୍କୁ ଯିବା ଏବଂ ରେଖା ପଞ୍ଚମୀ ଦିନ ତିନି ବାଡ଼ରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରାହୁ ରେଖା ଲାଗି କରିବା, ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀରେ ସୁଦର୍ଶନ ବିଜେ କରାଇବା, ଖସାପଡ଼ା ଲାଗି, ପଇତା ଲାଗି କାର୍ଯ୍ୟ ମଧ୍ୟ ଦଇତା ସେବକମାନେ ଯାହାକି ହେଉଛନ୍ତି କରିଥାନ୍ତି। ତେଣୁ ପ୍ରଭୁଙ୍କର ଅନେକ ଗୁପ୍ତ ସେବା ଅଛି। ଏସବୁ ଗୁପ୍ତ ସେବା ପ୍ରଭୁଙ୍କର ଦଇତାପତିମାନେ ନିଜେ ତାଙ୍କର ଶୁଦ୍ଧପୁତ ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ କରିବାର ବିଧି ରହିଛି, ଏବେ ବି ମଧ୍ୟ କରୁଛନ୍ତି। ନବକଳେବର ସମୟରେ ଯଦି ଆମେ ଦେଖିବା, ଯାହାକି ବନଯାଗ, ଦାରୁ ଅନ୍ୱେଷଣ, ଘଟ ପରିବର୍ତ୍ତନ, ମହାଅଣସରରେ ସକଳ ନୀତି ଦଇତାମାନେ ହିଁ କରିଥାନ୍ତି। ଦଇତାମାନଙ୍କର ସେବା ବଂଶାନୁକ୍ରମିକ। ସେଥିପାଇଁ ସ୍ୱତଲିପି ମୁତାବକ ସମସ୍ତ ଦଇତା କାମ ନ କଲେ ପତି ମହାପାତ୍ର କାମ କରିପାରିବେ। ତେଣୁ ଯାହାକି ଦଇତା ସେବକମାନଙ୍କର ଶାଢ଼ୀ ବନ୍ଧା ଦରକାର ନାହିଁ। ଦାରୁ ଅନ୍ୱେଷଣରେ ଗଲାବେଳେ ଶାଢ଼ୀ ପାଆନ୍ତି। ଏମାନଙ୍କ ଘରେ ପ୍ରତ୍ୟକ୍ଷ ପୁରୁଷ ପିଲା ସମେତ ଦଇତା ଭାଗାରୀ ରୂପେ ଗଣ୍ୟ ହୁଅନ୍ତି। ରଥ, ଅଣସର, ମହାଅଣସର, ଚିତା ଲାଗି, ରାହୁରେଖା ଲାଗି କାର୍ଯ୍ୟ ପାଇଁ ଚାରି ବାଡ଼ଗ୍ରାହୀ ଅଛନ୍ତି। ସମସ୍ତ ଲାଗି ବାଗି ଜିନିଷ ପାଇଁ ସେମାନେ ହେଉଛନ୍ତି ତାଙ୍କ ଦାୟିତ୍ୱରେ କରନ୍ତି। ଏତତ୍ ବ୍ୟତୀତ ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ରୀତିନୀତି ସବୁ ରହିଛି, ଯାହାକି ପ୍ରଭୁଙ୍କର ଅଣସରର ଇତ୍ୟାଦି ଭିତରେ ମଧ୍ୟ ମିଳିମିଶିକିରି କାର୍ଯ୍ୟ କରନ୍ତି। ରାଉରେଖା ଚିତା ଲାଗି ବେଳେ ଯେ ଯାହା ବାଡ଼ରେ କାମ କରନ୍ତି, ନବକଳେବରରେ ବାଡ଼ ଅନୁଯାୟୀ କାମ କରନ୍ତି। କେବଳ ବାଡ଼ଗ୍ରାହୀ ଘଟ ପରିବର୍ତ୍ତନ କାମରେ କରିଥାନ୍ତି ଏବଂ ଦଇତାପତିମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିରର ମଧ୍ୟ କେତେକ ପ୍ରାପ୍ୟ ପାଉଣା, ପୁରସ୍କାର, ମହାପ୍ରସାଦ ଖେଇ ଏହା ମଧ୍ୟ ଶ୍ରୀମନ୍ଦିରର ବିଧି ଅନୁସାରେ ରହିଛି। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ସ୍ନାନ ପୂର୍ଣ୍ଣମୀ, ପ୍ରତିପଦା, ନେତ୍ରୋତ୍ସବ, ସପ୍ତପୁରୀ ଅମାବାସ୍ୟା ଏବଂ ଇତ୍ୟାଦି ତିଥିମାନଙ୍କରେ ଖଣ୍ଡୁଆ ପାଟ, ଅନେକ ପ୍ରକାର ଖେଇ, ମହାପ୍ରସାଦ ପ୍ରାପ୍ୟ ମଧ୍ୟ ରହିଛି। ତ୍ରୟୋଦଶୀ ଠାରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପିଣ୍ଡିକା, ଧ୍ୱଜା, ପରିମାଣିକ ଇତ୍ୟାଦିରୁ ପାଉଣା ପାଇଥାନ୍ତି। ମଠବାଡ଼ିରୁ ମଧ୍ୟ ପ୍ରାପ୍ୟ ପାଉଣା ଏମାନଙ୍କୁ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରେ ନୂଆ ଛେକ ସୁଆର, ନୂଆ ଶାଢ଼ୀ ବନ୍ଧାଇଲେ ସେବକ ଏହାଙ୍କୁ ପାଉଣା ଦେଇଥାନ୍ତି। ନବକଳେବରରେ ହଉ ସ୍ୱତନ୍ତ୍ର ପାଉଣା ଓ ମଠବାଡ଼ିରୁ ପାଉଣା ମିଳେ। ତେଣୁ ଯାହାକି ମହାପ୍ରଭୁଙ୍କର ଯେଉଁ ସବୁ ବିଧି ବ୍ୟବସ୍ଥା ଅନୁସାରେ ରହିଛି, କେତେ ଗୁଡ଼ିଏ ସେବା ହେଉଛି ଗୁପ୍ତ ସେବା। ଗୁପ୍ତ ସେବା ଯାହାକି ତାକୁ ପ୍ରକାଶ କରିହେବ ନାହିଁ ଦଇତା ଏବଂ ପତି ମହାପାତ୍ର। କାରଣ ପତି ମହାପାତ୍ର ମଧ୍ୟ ଶ୍ରୀମନ୍ଦିର ଛତିଶା ନିଯୋଗ ସେବା ପରମ୍ପରା ମଧ୍ୟରେ ପତି ମହାପାତ୍ର ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ପୁରୁଷୋତ୍ତମ କର୍ମାଙ୍ଗୀ ବିଶିଷ୍ଟ ଗବେଷକ ଚକ୍ରଧର ମହାପାତ୍ର ଯିଏକି ଉଲ୍ଲେଖ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ କାଳରୁ ପତି ମହାପାତ୍ର ଆଦିମ ଜନମ ସେବକ ଭାଗାରୀ ରୂପେ ନିର୍ଣ୍ଣିତ। ଏମାନଙ୍କୁ ମହାସାମନ୍ତ ବିଦ୍ୟାପତି ପୁରୋହିତ ବଂଶ ରୂପେ ଅଭିହିତ କରାଯାଉଥିଲା। ତେଣୁ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ସେବା ଭଳି ଏହି ସେବକ ଶ୍ରୀମନ୍ଦିର ଭିତର ବେଢ଼ାର ମୁକ୍ତିମଣ୍ଡପ ସମ୍ମୁଖରେ ଅବସ୍ଥିତ ଶ୍ରୀ ନୃସିଂହ ଦେବ ଠାକୁରଙ୍କର ସେବା କରିଥାନ୍ତି। ରାତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ପହୁଡ଼ ଆଳତୀ କରିବାରେ ଅଧିକାର ପତି ମହାପାତ୍ର ସେବକଙ୍କର ରହିଛି। ଇଏ ଏକମାତ୍ର ସେବକ ଯିଏକି ଦଇତାପତି ନିଯୋଗ, ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗ ଭାଗାରୀ ରୂପେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ତେଣୁ ବର୍ଷର ପ୍ରାୟ ସବୁ ପର୍ବପର୍ବାଣୀରେ ବନ୍ଦାପନା, ଚନ୍ଦନ ସର୍ବାଙ୍ଗ, ମଙ୍ଗଳାର୍ପଣରେ ମଝିବାଡ଼ରେ ଦେବୀ ସୁଭଦ୍ରାଙ୍କ ବାଡ଼ରେ ସେବା କରନ୍ତି। ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଠାକୁରଙ୍କର ବାହୁଡ଼ା ବିଜେ, ରଥକୁ ବିଜେ, ରଥରୁ ଗୁଣ୍ଡିଚା ମନ୍ଦିରକୁ ବିଜେ, ରଥରୁ ମନ୍ଦିରକୁ ଓହ୍ଲେଇବା, ନୀଳାଦ୍ରି ବିଜେ, ଏସବୁ ସମୟରେ ମଧ୍ୟ ତିନି ବାଡ଼ରେ ବନ୍ଦାପନା, କର୍ପୂର ଆଳତୀ, କର୍ପୂର ଲାଗି, ଘଷା ବିଡ଼ିଆ ଏସବୁ ମଧ୍ୟ ଯାହାକି ପତି ମହାପାତ୍ରଙ୍କ ଦ୍ୱାରା ଯାହା ହଉ ସମ୍ପାଦିତ ହୁଏ। ଶ୍ରୀ ବିଗ୍ରହଙ୍କର ପ୍ରତ୍ୟେକ ଜନ୍ମନୀତି, ହୋମ, ସହସ୍ର କୁମ୍ଭାଭିଷେକ ଇତ୍ୟାଦିରେ ପଣ୍ଡା ଓ ମୁଦିରସ୍ତଙ୍କ ସହ ବ୍ରହ୍ମାବରଣ ହୁଅନ୍ତି ଏବଂ ଅଣସର ସମୟରେ ଦକ୍ଷିଣ ଦ୍ୱାର, ତାଟି ଦ୍ୱାର ଫିଟାନ୍ତି। ଅଣସର ଘର ଭିତରେ ଭୋଗ କରନ୍ତି। ଦଇତାଙ୍କ ସହ ପ୍ରସାଦ ଲାଗି, ପଣା, ଖଡ଼ି ଲାଗି, ଖଳି ଲାଗି, ଫୁଲୁରି ଲାଗି ସେବା କରିବା ହେଉଛନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ରହିଛି। ତେଣୁ ଦଇତା ଏବଂ ପତି ମହାପାତ୍ର ଇଏ ଗୋଟିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେବା ମହାପ୍ରଭୁଙ୍କର। ସେଥିପାଇଁ ଦଇତାମାନଙ୍କ ସହ ଶ୍ରୀଅଙ୍ଗ ସମସ୍ତ କାର୍ଯ୍ୟ କରିଥାନ୍ତି।
ଭିତରେ ସମସ୍ତ ନୈବେଦ୍ୟ ସଂସ୍କାର କରି ଅର୍ପଣ କରନ୍ତି। ଯାହାକି ନବକଳେବର ସମୟରେ ପତି ମହାପାତ୍ର ସେବକ ତିନି ବାଡ଼ରୁ ଲାଗି ଆଜ୍ଞାମାଳ ବାହାର କରି ତିନି ବାଡ଼ରେ ଦଇତାଙ୍କୁ ଦେବା ସହ ସୁଦର୍ଶନଙ୍କ ବାଡ଼ରୁ ମାଳ ନେଇ ଦାରୁ ଅନ୍ୱେଷଣରେ ଯାଇଥାନ୍ତି ଏବଂ ଭିତରଛୁ ମହାପାତ୍ରଙ୍କ ଠାରୁ ଅଣସର ପିଣ୍ଡିରେ ଶାଢ଼ୀ ପାଇ ଯାତ୍ରା କରନ୍ତି। ବନଜାଗରେ ବିଦ୍ୟାପତି ବରଣ ହୁଅନ୍ତି। ଜାଗ ପରେ ସୁନା କୁରାଢ଼ୀ ନେଇ ଏହି ସେବକ ପ୍ରଥମେ ଦାରୁ ବୃକ୍ଷରେ ଲଗେଇଥାନ୍ତି। ତେଣୁ ଦାରୁ ସଂଗ୍ରହ କରିବା ପରେ ପ୍ରତ୍ୟହ ନୈବେଦ୍ୟ ଅର୍ପଣ କରିବା ସାଙ୍ଗକୁ ଘଟ ପରିବର୍ତ୍ତନ ବିସର୍ଜନ ସେବା କରାଯାଏ ଏବଂ ସିଂହାରୀ ମହାଜନ ଭାବରେ ବିଛା ସଂକ୍ରାନ୍ତି ମାସରେ ଦକ୍ଷିଣୀ ଘର ସେବା ଓ ମହାଜନ ସେବା ମଧ୍ୟ କରିଥାନ୍ତି। ଏହି ସେବକ ବିଦ୍ୟାପତି ବଂଶଧର ସେବକ ବୋଲି ପୂର୍ବକାଳରୁ ପ୍ରବାଦ ଅଛି। ପତି ମହାପାତ୍ର ସେବକ ଅନବସର ଅଣସର ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାଙ୍କ ସହ ଅଂଶଗ୍ରହଣ କରି ସେବା କରିବାର ବିଧି। ଏମାନେ ବ୍ରତ ନ ହୋଇ ମଧ୍ୟ ଦଇତାଙ୍କ ପୁଅଙ୍କ ସହ ଦଇତା କାର୍ଯ୍ୟ କରିପାରିବେ। ବ୍ରତ ପରେ ମନ୍ତ୍ର ନିପୁଣ ହେଲେ ମାତ୍ର ବନ୍ଦାପନା, ସର୍ବାଙ୍ଗ ଆଦି କରିପାରିବେ ବୋଲି ନିୟମ ରହିଛି। ତେଣୁ ପତି ମହାପାତ୍ର ହେଉଛନ୍ତି ବ୍ରାହ୍ମଣ ସେବକ। ଏ ସେବା ବଂଶାନୁକ୍ରମିକ ମହାପ୍ରଭୁଙ୍କର। ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସେବା ସବୁ ଅଛି, ଏ ସେବା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଏ ସେବାର ବିଧି ବ୍ୟବସ୍ଥାକୁ ସହଜେ ଜାଣିହେବ ନାହିଁ। ଆପଣମାନେ ଏବେ ବି ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଦର୍ଶନ କରିବା ପାଇଁ ଭକ୍ତମାନେ ଯାହା ହେଉଛି ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଦାରୁଭୂତ ମୁରାରୀ ସ୍ୱରୂପରେ ନାନା ପ୍ରକାର ଲୀଳା କରୁଛନ୍ତି, ତେଣୁ ଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, ତା ମଧ୍ୟରେ ଠାକୁରଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ରୀତିନୀତି ଲୀଳା ଅଛି, ସେ ମଧ୍ୟରେ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆଜି ପ୍ରଭୁଙ୍କର ଚିତା ଲାଗି ହେଇଛି ଏବଂ ଚିତା ଲାଗି ବଢ଼ିବା ପରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରରୁ ଯେଉଁ ବୋଝ ବି ଆସୁଛି ଦେଖାଯାଉଛି। ଇଏ ଦ୍ୱିତୀୟ ଭୋଗ ମଣ୍ଡପର ହେଉଛନ୍ତି ବଢ଼ିଛି, କାରଣ ପ୍ରଥମ ଭୋଗ ମଣ୍ଡପ ପରେ ଯେହେତୁ ପ୍ରଭୁଙ୍କର ଆଜି ଚିତାଲାଗି ପର୍ବଟି ଥିଲା, ସେଥିପାଇଁ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଚିତାଲାଗି ପରର ଇଏ ନୀତି, ମହାସ୍ନାନ ଇତ୍ୟାଦି ବଢ଼ି ପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିଲାଣି ଆମକୁ ଯାହା ଜଣାପଡ଼ୁଛି। ଆଉ ମଧ୍ୟ ଜଣେ କିଏ ଭକ୍ତ କିଛି ଫୁଲ ଧରିକିରି ଶ୍ରୀମନ୍ଦିରକୁ ଯିବାର ଦୃଶ୍ୟ ବି ଆସୁଛି। କାରଣ ଭଗବାନଙ୍କର ସବୁଠାରୁ ପ୍ରିୟ ହେଉଛି ଫୁଲ, ଆଉ ପୁଷ୍ପ ଗୋଟେ ଏଭଳି ଫୁଲ ତୁଳସୀ ସିଧା ମହାପ୍ରଭୁଙ୍କ ପାଖରେ ପହଞ୍ଚେ, ଶ୍ରୀଅଙ୍ଗରେ ଯାଇ ଲାଗି ହେଇଯାଏ, ଆଉ କୌଣସି ଦ୍ରବ୍ୟ ସିଧା ଯାଇପାରିବ ନାହିଁ। ତେଣୁ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସବୁ ତୁଳସୀ ଫୁଲ ଇତ୍ୟାଦି ସବୁ ଆଣିଥାନ୍ତି ଶ୍ରୀମନ୍ଦିରକୁ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଆସିଥାଏ। ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ମଧ୍ୟ ଗୁନ୍ଥା ହେଉଛି, କାରଣ ପ୍ରଭୁଙ୍କର ଯେଉଁ ସବୁ ସ୍ଥାନ ରହିଛି, ନୀଳାଚଳ ଉପବନ ହେଉ କି ଶ୍ରୀମନ୍ଦିରର ସେ ବଳିପାତାଳେଶ୍ୱର ମନ୍ଦିର, ସାମନା ନାରାୟଣ ମନ୍ଦିର ହେଉ ଅଥବା କୋଇଲି ବୈକୁଣ୍ଠ, ଆଉ ଅନ୍ୟାନ୍ୟ ସବୁ ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ସ୍ଥାନରେ ଯାହାକି ଏବେ ମଧ୍ୟ ଫୁଲ ସବୁ ଆସୁଛି ବିଭିନ୍ନ ସ୍ଥାନରୁ। କାରଣ ଯଦି ନିର୍ମାଣ ପ୍ରକ୍ରିୟା ଗୋଟେ ଜାଗାରେ ଶ୍ରୀମନ୍ଦିରରେ ହେଉଥିଲେ ମଧ୍ୟ ଅନେକ ସ୍ଥାନରୁ ପ୍ରଭୁଙ୍କର ମଧ୍ୟ ଆସୁଛି ପ୍ରଭୁଙ୍କର ଲାଗି ହେବା ପାଇଁ ଫୁଲ। କାରଣ ଏବେ ସବୁ ବିଭିନ୍ନ ସ୍ଥାନରେ ପ୍ରଭୁ ହେଇଗଲାଣି, ଯାହାକି ଯାହା ହେଉଛନ୍ତି ବଗିଚା ସବୁ କରାଯାଇଛି, ପୁଷ୍ପ ଉଦ୍ୟାନ। ସେଠାରୁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଏସବୁ ଆସିଥାଏ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଆଜି ବି ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ପ୍ରଖ୍ୟାତ ଦିବସ। ପ୍ରଭୁଙ୍କର ଚିତାଲାଗି ବଢ଼ିଛି, ଆର୍ ଅନ୍ୟାନ୍ୟ ନୀତି ମଧ୍ୟ ଆଗକୁ ଯିବ ଏବଂ ବଡ଼ ସିଙ୍ଗାର ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ପହୁଡ଼ ନୀତି ଅନୁଷ୍ଠିତ ହେବେ। ସୁନ୍ଦର ଭାବରେ ପ୍ରଭୁଙ୍କର ଭକ୍ତମାନଙ୍କର ଭିଡ଼ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଅଛି। ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜି ଆମେ ସମ୍ପୃକ୍ତ ସେବା ଉପରେ ଆଲୋଚନା କରୁଥିଲେ। ଖାଲି ଯେ ଚିତାଲାଗି ଅମାବାସ୍ୟାରେ ଦୈତାପତି ଏବଂ ସୁଦଶୁଆରଙ୍କର ସେବା ଥାଏ ତା ନୁହଁ, ଆଉ ଅନେକ ସମୟରେ ମଧ୍ୟ ଥାଏ। ଯାହା ହେଉ, ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ହେଲେଣି। ଆଉ ନିଶ୍ଚିତ ଇଏ ସନ୍ଧ୍ୟା ସମୟରେ ଆମର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୂପାଦୌ ୟସ୍ୟ ନାଭିର୍ବିୟଦସୁରନିଲଶ୍ଚ।